ନିସ୍ୱାର୍ଥପର ମଣିଷ ହେଉଛନ୍ତି ଲଳିତ ରାୟ। ଖରା, ବର୍ଷା, ଶୀତକୁ ଖାତିର ନକରି ଲୋକଙ୍କ ସବୁ ସମସ୍ୟାରେ ସବୁବେଳେ ଲୋକଙ୍କ ସାଥିରେ ସୁଖ ଦୁଃଖର ସାଥୀ ହୋଇ ଠିଆ ହୋଇ ଦୁର୍ବଳଙ୍କ ସାହାରା ହୋଇଥାନ୍ତି ଲଳିତ ରାୟ। ଗରିବ ଅସହାୟଙ୍କ ଆଖିର ଲୁହ ପୋଛି ଦେଉଥିବା ଦୌବ ହେଉଛନ୍ତି ଲଳିତ ରାୟ। ଯଦି ସେବାର ଅନ୍ୟ ନାମ ଖୋଜାଯାଏ, ତାହେଲେ ସେଇ ନାମଟି ହେବ ଲଳିତ। ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ଲଳିତଙ୍କ ସେବା, ସାହାଯ୍ୟ ଅସହାୟ ଦୁଃଖୀ ରଙ୍କୀଙ୍କ ପାଇଁ ନିଜ ଜୀବନକୁ ନିୟୋଜିତ କରିଥିବାର ନଜର ଆସିଛି। ଲୋକଙ୍କ କହିବା ଅନୁଯାୟୀ ଲଳିତଙ୍କ ସେବାର ବର୍ଣ୍ଣନା କରିହେବନି। ଯେତେବେଳେ ଲୋକେ ବେସାହାରା ହୋଇଯାଆନ୍ତି, ଲଳିତ ରାୟ ଠିଆ ହୁଅନ୍ତି। ଲଳିତ ଆସି ମେଡିକାଲରେ ଅସହାୟମାନଙ୍କ ସେବା କରନ୍ତି। ଏବେ ମଧ୍ୟ ମେଡିକାଲରେ ଅସହାୟମାନଙ୍କ ସେବା ଜାରି ରଖିଛନ୍ତି ସେ। ଅସହାୟ ରୋଗୀମାନଙ୍କର ମଳମୂତ୍ର ପୋଛିବା, ତାଙ୍କୁ ଖୁଆଇଦେବା, ଔଷଧ ଖୁଆଇଦେବା ଭଳି ସେବା କାର୍ଯ୍ୟ କରିଥାନ୍ତି ସେ। ଲୋକେ କହୁଛନ୍ତି, ସେମାନେ ବି ଲଳିତଙ୍କ ସାହାଯ୍ୟ ସହଯୋଗ ଅନେକ ସମୟରେ ପାଇଛନ୍ତି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଉ ସର୍ବପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ। ଆଜି ମୁଁ ଏସ୍ସିବି ମେଡ଼ିକାଲରେ ଆଜକୁ 12 ବର୍ଷ ହେଲା ସେବା ଦେଉଛି। ଆଉ ସର୍ବପ୍ରଥମେ ମୋର ଗୁରୁଙ୍କୁ ଅଭିମନ୍ୟୁ ଦାସ ମହୋଦୟଙ୍କୁ ପ୍ରଣିପାତ କରିବି। ତାଙ୍କର ପ୍ରେରଣାରେ ମୁଁ ଆଜି ସେବା କରିପାରୁଛି। ଯେଉଁମାନେ ଅସହାୟ ଲୋକ ଆସନ୍ତି, ଯେଉଁ ଦୂର ଦୂରାନ୍ତରୁ ଯେଉଁମାନେ ଫୋନ୍ କରନ୍ତି ବା ଯେକୌଣସି କାର୍ଯ୍ୟ ଦରକାର ପଡ଼େ, ମୁଁ ଆସି ଏସ୍ସିବି ମେଡ଼ିକାଲରେ ସେବା କରେ। ତେଣୁ ପ୍ରତ୍ୟେକ ଦିନ 6-7 ଘଣ୍ଟା ପ୍ରାୟ ଏସ୍ସିବି ମେଡ଼ିକାଲରେ ମୁଁ ସମୟ ଦିଏ। ଯେଉଁମାନେ ବାହାରୁ ଆସିଥାନ୍ତି, କୌଣସି କାହାର କେହି ନଥାନ୍ତି, ମୁଁ ତାଙ୍କର ସେବା କରିବା ପାଇଁ ପ୍ରସ୍ତୁତ ରହିଥାଏ।
ନା କମଳାକାନ୍ତ ବେହେରା। ମୁଁ ଦୀର୍ଘ 4 ବର୍ଷ ହେଲା ଏସ୍ସିବି ମେଡ଼ିକାଲରେ ଲୋକମାନଙ୍କ ସେବା କରୁଛି। ପ୍ରଥମେ ମୁଁ ଲଳିତ ରାୟ ଭାଇନାଙ୍କଠୁ ପ୍ରେରଣା ପାଇଲି। ଆଉ ତାଙ୍କୁ ଗୋଟେ ଆଦର୍ଶ ଭାବିକିନା ସେ କ'ଣ କେମିତି ସେବା କରୁଛନ୍ତି, ତାଙ୍କଠାରୁ ମୁଁ ଶିଖିକିନା, ତାଙ୍କରି ଆଦର୍ଶରେ ପରିପ୍ରାଣିତ ହେଇକିନା ଆଜି ମୁଁ ଏସ୍ସିବି ମେଡ଼ିକାଲରେ ପୁଣି ଲୋକମାନଙ୍କ ସେବା କରୁଛି। କେମିତି ବ୍ଲଡ଼ କେସ୍ ସମାଧାନ କରାଯାଏ, କେମିତି ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ତାଙ୍କ ସେବାଟା ହେଉଛି ବହୁତ ମାନେ ଉନ୍ନତ ଧରଣର। ଲୋକମାନଙ୍କ ପାଖରେ ହଠାତ୍ ନା ଯାଇ ପହଞ୍ଚିବା କି ଯଦି ନ ପହଞ୍ଚି ପାରିଲେ କାହା ଦ୍ୱାରା ଯାଇ ପହଞ୍ଚେଇବା, ଏସବୁ ସମସ୍ୟାର ସମାଧାନ ସେ କରନ୍ତି। ଆଉ ମୁଁ ତାଙ୍କୁ ପ୍ରଥମେ ମୁଁ ତାଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି।
ନମସ୍କାର ଆଜ୍ଞା, ମୁଁ ନିରଞ୍ଜନ ମୁଣ୍ଡା। ମୋ ଘର ଉକ୍ଚାଗଡ଼ା। ଉକ୍ଚାଗଡ଼ାରେ ମୁଁ କେଉଁଝର ଟ୍ରିଟମେଣ୍ଟ ହେଉଥିଲି। ସେଠୁ କଟକରୁ ରେଫର୍ କରିଥିଲେ। କଟକରେ ମୋର ଲଳିତ ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୋର କେହି ନଥିବାରୁ ସେମାନେ ଦେଖାଶୁଣା ବି କରିଛନ୍ତି ଆଉ ରହିବା ବ୍ୟବସ୍ଥା ବି କରିଛନ୍ତି ଏବଂ ସବୁ କିଛିରେ ସେ ସାହାଯ୍ୟ କରିଛନ୍ତି।
ଅସହାୟ ଓ ବେସାହାରାଙ୍କ ପାଖରେ ଦେବଦୂତ ରୂପରେ ଠିଆ ହୁଅନ୍ତି ଲଳିତ। ଏ ସେବା ପଛରେ ରହିଛି ଲଳିତଙ୍କର ଅନେକ କାହାଣୀ। ତାଙ୍କ କହିବା ଅନୁଯାୟୀ, କେହି କଷ୍ଟ ନ ପାଆନ୍ତୁ ବୋଲି ଏଭଳି ସେବା କଲେ। ଏସ୍ସିବି ମେଡିକାଲ ହେଉ ଅବା ଆଚାର୍ଯ୍ୟ ହରିହର କ୍ୟାନ୍ସର ମେଡିକାଲ, ଯିଏ ଆସେ, ଯାହାର କେହି ନଥାନ୍ତି, ଲଳିତ ଠିଆ ହୋଇଥାନ୍ତି। ତାଙ୍କ କହିବା କଥା, କେହି କେବେ ଅନାଥ ନିଜକୁ ନ ଭାବୁ। କଟକରୁ ସରୋଜ ପାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।